ବର୍ତ୍ତମାନ ସୀତା କୁଟୀରରେ ଏକାକୀ। ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଯାଏ, ଅତି ଶୀଘ୍ର ମୁଁ ମୋର କାର୍ଯ୍ୟ ଶେଷ କରେ। ଏଇ ରେଖା, ଏ ରେଖାର ରହସ୍ୟ ମୁଁ ଜାଣେ ନା। ଏ ରେଖାକୁ ଅତିକ୍ରମ କରି ମୁଁ ସେପଟକୁ ଯିବି ନାହିଁ। ଏଇଠି ଥାଇ ବେଦବାଣୀ ଗାନ କରିବି। ଭିକ୍ଷାଂ ଦେହି। ଆହେ, କିଏ ଅଛ ହେ ଦାତାବର? ଏ ବ୍ରାହ୍ମଣଙ୍କୁ ଦୟା କର ହେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ?
ଭିକ୍ଷା ଝୋଲି ହାତରେ ଜଣେ ଭିକ୍ଷାସୀ ଯୋଗୀ। ଭିକ୍ଷା ଦିଅ।
ମୋର ପ୍ରଣାମ ଗ୍ରହଣ କର ଯୋଗୀରାଜ। ମୁହୂର୍ତ୍ତେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି।
କିଏ ଯୁବତୀ? ବହୁ ଦିନ ତଳେ କୁଶଧ୍ୱଜ କନ୍ୟା ବେଦମତୀକୁ ଦେଖିଥିଲି ବିଷ୍ଣୁ ମନ୍ଦିରରେ। ଅବିକଳ ଅବିକଳ ତାର ରୂପ ସୌନ୍ଦର୍ଯ୍ୟ ଧାରଣ କରିଛି ଏ ସୀତା। କଣ୍ଠଧ୍ୱନି ମଧ୍ୟ ଠିକ ତାରି ଭଳି। କିନ୍ତୁ ସେ ତ ସେଦିନ ଯୋଗମାର୍ଗରେ ପ୍ରାଣ ବିସର୍ଜନ କରିଥିଲା। ସେ ବଞ୍ଚିଲା କିପରି? ନା ନା, ଏ ମୋ ମନର ଭ୍ରମ।
ଭିକ୍ଷା ନିଅନ୍ତୁ ଯୋଗୀବର।
ଦିଅନ୍ତୁ।
ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
କୁଟୀରରେ ବୋଧହୁଏ ଦେବୀ ନିଶ୍ଚୟ ଏକାକିନୀ।
ହଁ।
ଯୋଗୀ ହେଲେ ବି ମୁଁ ରକ୍ତ ମାଂସରେ ଗଢ଼ା ଜଣେ ପୁରୁଷ। ତୁମେ ଅନୁମତି ଦଉଛ ବୋଲି କୁଟୀର ଦ୍ୱାରକୁ ଉଠିଯିବା ମୋ ପକ୍ଷେ ସମ୍ଭବ ନୁହଁ। ପୁନଶ୍ଚ ଶାସ୍ତ୍ର ମଧ୍ୟ ଲେଖିଛି, ସହସ୍ର ଗଣ୍ଠି ତଳେ ଥାଇ ଭିକ୍ଷା ଯାଚିବା ନ ଯୋଗାଇ। ଏମନ୍ତ ଦାନ ଯଦି ନେବ, ଗ୍ରହୀତାର ଅନିଷ୍ଟ ହୋଇବ। ଯିଏ କରେ ଶାସ୍ତ୍ରକୁ ଅମାନ୍ୟ, ମହାବିପତ୍ତି ଭୋଗେ ସେହି ଜନ। ଏଣୁ ଗୋ ଦୟାମୟୀ, ଶାସ୍ତ୍ର ବିରୋଧୀ କର୍ମ ମୁଁ କରିବି କିପରି?
ଶାସ୍ତ୍ର ବିରୋଧୀ କର୍ମ?
ହଁ, ସହସ୍ର ବନ୍ଧନ ଯୁକ୍ତ ଗୃହଦ୍ୱାରରୁ ଭିକ୍ଷା ଗ୍ରହଣ କରିବା ଶାସ୍ତ୍ର ବିରୋଧୀ ଅଟେ। ଏଣୁ ତୁମ ପାଖକୁ ଯାଇ ଭିକ୍ଷା ଗ୍ରହଣ କରିବା ଆଦୌ ସମ୍ଭବ ନୁହେଁ। ଏଠିକି ଆସ, ଭିକ୍ଷା ଦିଅ, ମୁଁ ଭିକ୍ଷା ଗ୍ରହଣ କରି ଚାଲିଯିବି। ଦିଅ।
କ୍ଷମା କରିବେ ଯୋଗୀବର, ଲକ୍ଷ୍ମଣ ଗଲାବେଳେ ମୋ ସ୍ୱାମୀଙ୍କ ରାଣ ପକାଇ ଏଇ ରେଖା ଲଙ୍ଘନ କରିବାକୁ ମତେ ବାରଣ କରିଛନ୍ତି। ତେଣୁ ତାଙ୍କ ଆସିବା ପର୍ଯ୍ୟନ୍ତ।
ଭିକ୍ଷା ମୋ ଅଭିପ୍ରାୟ ନୁହେଁ ବୋଲି।
ଭିକ୍ଷା ଯଦି ଅଭିପ୍ରାୟ ନୁହେଁ, ତେବେ କଣ ଆପଣ ଚାହାନ୍ତି?
ମୁଁ ଚାହେଁ ତମର ଏ ଅନିନ୍ଦ୍ୟ ରୂପ ଲାବଣ୍ୟ ଭରା ତନୁମଣ୍ଡଳୀକୁ। ଆସ, ଆସ ସୁନ୍ଦରୀ, ଆସ।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ ଯୋଗୀରାଜ, ମୋ ହାତ ଛାଡ଼ନ୍ତୁ।
ଯୋଗୀ ରାଜା, ମୋ ଯୋଗୀ ରାଜା ନୁହେଁ ଜାନକୀ, ମୋ ଭାଗ୍ୟ ରାଜା। ଏଇ ଦେଖ, ଏଇ ଦେଖ ମୋର ବାସ୍ତବ ସ୍ୱରୂପ।
କିଏ କିଏ ତୁମେ?
ଲଙ୍କାଧିପତି ବିଶ୍ୱ ବିଜୟୀ ରାବଣକୁ ଚିହ୍ନି ପାରୁନାହୁଁ ରାବଣ?
ହେ ପ୍ରଭୁ ରଘୁବୀର, ମତେ ରକ୍ଷା କର, ମତେ ରକ୍ଷା କର ସ୍ୱାମୀ। ଲକ୍ଷ୍ମଣ, କାହିଁ ଗଲ ତୁମେ ଲକ୍ଷ୍ମଣ? ଏ ଦାନବ ହାତରୁ ମତେ ରକ୍ଷା କର।
ରକ୍ଷା? କେହି ତୁମକୁ ରକ୍ଷା କରିପାରିବେ ନାହିଁ ସୀତେ। ତୁମ ପରି ଜଣେ ସ୍ୱର୍ଗୀୟ ଶୋଭାଯୁକ୍ତା, ସଦ୍ୟ ପ୍ରସ୍ଫୁଟିତ ସୁଗନ୍ଧିତ ପୁଷ୍ପକୁ ମୁଁ ଏ ଅରଣ୍ୟ ମଧ୍ୟରେ ମଉଳି ଯିବାକୁ ଦେବି ନାହିଁ ସୀତେ। ତୁମେ ଆଉ ପର୍ଣ୍ଣକୁଟୀର ନିବାସିନୀ ଦୁଃଖିନୀ ବନଚାରିଣୀ ସୀତା ନୁହଁ। ତ୍ରିଭୁବନେଶ୍ୱର ଦଶାସ୍ୟ ରାବଣର ତୁମେ ସୁହାଗିନୀ ପଟ୍ଟମହିଷୀ। ସୁବର୍ଣ୍ଣମୟୀ ଲଙ୍କା ଧାମର ତୁମେ ସୁବର୍ଣ୍ଣ ପ୍ରତିମା। ସାର୍ବଭୌମ୍ୟ ଅଧୀଶ୍ୱରୀ।
ତ୍ରିପୁର ବିଜୟୀ ସମ୍ରାଟ ହୋଇ ଛଦ୍ମବେଶେ ନାରୀ ଚୋରି ନିକୃଷ୍ଟ କର୍ମ କରିବାକୁ ତୋତେ ଲଜ୍ଜା ଲାଗୁନାହିଁ?
ଲଜ୍ଜା, ପ୍ରାୟ କୁଶାର୍ଥ ଚକୋର ଚନ୍ଦ୍ର ପ୍ରତି ଆକୃଷ୍ଟ ହେବାରେ ଲଜ୍ଜାର ପ୍ରଶ୍ନ କାହିଁ ସୀତେ? ଏଇ ନିଅ, ଏଇ ନିଅ ମୋର ପ୍ରୀତିପୂର୍ଣ୍ଣ।
ଉପହାର, ଅଷ୍ଟରତ୍ନ ଖଚିତ ହୃଦୟ ମାଲ୍ୟ। ଧନ୍ୟ ହେବି, ଧନ୍ୟ ହେବି ଯଦି ତୁମେ ଏହା ସୁମନସେ କରିବ ଗ୍ରହଣ। ନିଅ।
ନିର୍ଲଜା, ମତେ ଆଶ୍ଚର୍ଯ୍ୟର ମୋହ ଦେଖାଇ ଅଷ୍ଟରତ୍ନହାର ଉପହାର ଦେଇଛୁ। ସୀତା ବାରଙ୍ଗନା ନୁହେଁ, ସତୀ ସାଧ୍ୱୀ ବୀରଙ୍ଗନା। ସେ ସ୍ୱେଚ୍ଛାଚାରିଣୀ ନୁହେଁ, ପତି ଅନୁଗାମିନୀ। ବସୁଧାତ୍ରୀ ମାତର ନନ୍ଦିନୀ, ନର ବ୍ରହ୍ମ ଶ୍ରୀରାମଙ୍କ ପତ୍ନୀ। ତୋ ପରି ଜଣେ ନର୍କ କୀଟ କି ସାହସେ, କି ସାହସେ ମୋର ତନୁ ଅଙ୍ଗ ସ୍ପର୍ଶ? ରେ ମୂର୍ଖ, ଜାଣୁ ଜାଣୁ କାଳକୂଟ କରୁଛୁ କବଳ। ଖର୍ବ ପରି ଗର୍ବ ମାନେ ସୁଧାକର, ଅଣ୍ଟିରେ ପୁରାଉ କିମ୍ବା ଜଳନ୍ତ ଅନଳ। ମରିବୁ, ମରିବୁ ତୁ, ଧୂଳିସାତ ହୋଇଯିବୁ ରାକ୍ଷସ।
ମତେ ଭୟ ଦେଖାଇ ମୋ କବଳରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛ ସୀତେ। ତମର ମୁକ୍ତି ନାହିଁ, ମୁକ୍ତି।
ହେ ଦାନବ ପତି, ମୋ କଥା ମାନ, ଏ ଦୁର୍ବୁଦ୍ଧି କର। ଛାଡ଼ିଦିଅ ମତେ, ଛାଡ଼ିଦିଅ।
କ୍ରନ୍ଦନ କରି ପ୍ରେମ ପିପାସୁ ରାବଣର ହୃଦୟକୁ ତୁମେ ତଲ୍ଲୀନ କରିପାରିବ ନାହିଁ ସୀତେ। ଆସ, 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 ମୋ ରଥକୁ ଯିବା ଲଙ୍କାପୁରୀ। ଆସ, ଆସ।